ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ନଳିତାର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା, ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି।
ଅର୍ଥକାରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ଟିକେ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଯେଉଁପରି ଗୁଣମାନର ଝୋଟ ଆବଶ୍ୟକ ହେଉଛି, ତେଣୁ ଉନ୍ନତମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା ଅମଳ ପୂର୍ବ ଓ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି।
ଚାଷୀ ଭାଇମାନେ, ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଝୋଟ ଏକ ମୁଖ୍ୟ ଅର୍ଥକାରୀ ଫସଲ। କାରଣ ଏହା ଆମେ ଏକ ଏମିତି ଟାଇମ୍ରେ କରିଥାଉ, ଏମିତି ସମୟରେ କରିଥାଉ ଯେଉଁ ସମୟରେ କୌଣସି କ୍ରପ୍ ନଥାଏ। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ଆମର ଝୋଟ ଚାଷ କରନ୍ତି, ସେମାନେ ଏକ ଏକ୍ସଟ୍ରା ଲାଭ ପାଇଲା ଭଳିଆ ଗୋଟେ ଅଧିକ ଅମଳ ସହିତ ଅଧିକ ଲାଭ ମଧ୍ୟ ପାଇଥାନ୍ତି। ଏବେ ଆସି ସମୟ ଆମ ପାଖରେ ପହଞ୍ଚି ଯାଇଛି, ଯେଉଁ ସମୟରେ ଆମେ ଚାଷୀ ଭାଇମାନେ ଝୋଟ କାଟିବା ବା ଅମଳ କରିବା ସମୟ ଆସିଗଲାଣି। ସେମାନେ ଝୋଟ କାଟି ତାକୁ ଆମର ବିଭିନ୍ନ ପ୍ରକାର ପ୍ରଣାଳୀରେ, ଆମର ମୁଖ୍ୟ ପ୍ରଣାଳୀ ଝୋଟ ଚାଷର ହେଉଛି ସଢ଼ାଇବା ପଦ୍ଧତି। ଆମେ ଝୋଟକୁ କାଟିବା ପୂର୍ବରୁ ଆମେ ଜାଣିବା, ଯେତେବେଳେ ମନେ ରଖିଥିବା ଯେ ଝୋଟଟା ଯେଉଁ ପ୍ରସ୍ତୁତ ହୁଏ ଆମର ଫାଇବର ବା ତନ୍ତୁ, ସେଇଟା ଆମର ଝୋଟର ବକଳରୁ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆମକୁ ନଳିତା ଗଛର ବକଳ ବାହାର କରି ବକଳରୁ ଆମେ ଝୋଟ ପ୍ରସ୍ତୁତ କରିଥାଉ। ସେଥିପାଇଁ ଆମେ ତାକୁ ସଢ଼ାଇବାକୁ ପଡ଼ିଥାଏ। ସେଥିପାଇଁ ଆମେ ସାଧାରଣତଃ ମନେ ରଖିଥାନ୍ତୁ, ଯଦି ଝୋଟ ଗଛର ପ୍ରକୃଷ୍ଟ ଅମଳ ସମୟ ହେଉଛି ଫୁଲ ଧରିବା ପୂର୍ବରୁ। ଯଦି ଟିକେ ଫୁଲ ଧରି ଆସୁଥିବ କିମ୍ବା ଫୁଲ ଧରିବା ପୂର୍ବରୁ ଆପଣ ଯଦି କରିଦେବେ, ତେବେ ତାର ଝୋଟ ଯେଉଁ ବକଳଟା ପଚାଇବା ବା ସଢ଼ାଇବାକୁ ସୁବିଧା ହେଇଥାଏ। ନହେଲେ ତାପରେ ସେ ଧୀରେ ଧୀରେ ଟାଣ ହେଇଯାଏ ଏବଂ ଝୋଟର ଯେଉଁ ତନ୍ତୁର କ୍ୱାଲିଟି ଧୀରେ ଧୀରେ ହ୍ରାସ ପାଇଥାଏ। ସାଧାରଣତଃ ଚାଷୀ ଭାଇମାନେ ଆମେ ମନେ ରଖିଥିବା ଯେ ଆମେ ଦୁଇ ପ୍ରକାରର ସଢ଼ାଇବା ପଦ୍ଧତି କରିପାରିବା। ଗୋଟେ ହେଉଛି ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତି, ଆଉ ଗୋଟେ ହେଉଛି ପଟ ସଢ଼ାଇବା ପଦ୍ଧତି। ପ୍ରଥମେ ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତି। ଏହାଫଳରେ ଆମେ ଯେଉଁଭଳି ଆମେ ଗଛକୁ କାଟିକି ତାକୁ ବିଡ଼ା ବିଡ଼ା କରି ଆଗ ଜମିରେ 2-3 ଦିନ ଠିଆ କରିଦେବା। ଠିଆ କଲେ ତାର ପତ୍ର ଗୁଡ଼ିକ ଝଡ଼ିଯିବ। ଝୋଟର ଅବଧି ସାଧାରଣତଃ ଆମେ ମ୍ୟାକ୍ସିମମ୍ 120 ଦିନ ଅବଧି ଥାଏ। 120 ଦିନ ଯେତେବେଳେ ଫୁଲ ଆସିଯାଇଥାଏ, ସେଇ ସମୟରେ ଆମେ କାଟି ତାକୁ, ଆମେ ସାଧାରଣତଃ ଜାଣିଥାଉ ଯେ ଝୋଟର ତଳ ଅଂଶ ମୋଟା ହେଇଥାଏ ଏବଂ ସେଥିପାଇଁ ଏହା ପଚିବାକୁ ଅଧିକ ସମୟ ନେଇଥାଏ ତା ଅଗ ଅଂଶ ଅପେକ୍ଷା। ସେଥିପାଇଁ ଆକୁ ଆମେ 2ରୁ 3 ଦିନ 2 ଫୁଟ ଥିବା କିମ୍ବା 1 ଫୁଟ ଜାଗାରେ ପାଣିରେ ଠିଆ କରି ରଖିଦେଲେ ତା ତଳ ଅଂଶ ଟିକେ ପଚିବା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଯେତେବେଳେ ଆମେ ମୁଖ୍ୟ ସଢ଼ାଇବା ପଦ୍ଧତିକି ଯିବା, ସେ ସମୟରେ ୟୁନିଫର୍ମଲି ବା ସମାନତା ଭାବରେ ସବୁ ଅଂଶ ଠିକ୍ ଭାବରେ ସଢ଼ିଥାଏ। ଏବଂ ସେଇ ବିଡ଼ା ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ପାଇଁ ପାଣିକୁ ନେଇକି ଯିବା ବୋହିକି ପାଣିରେ ପକାଇବା ପାଇଁ। ମନେ ରଖିଥାନ୍ତୁ, ଝୋଟ ପଚାଇବା ପାଇଁ ସାଧାରଣତଃ ସ୍ୱଚ୍ଛ ପାଣି ଆବଶ୍ୟକ ଏବଂ ଧୀରେ ଚଲା ପାଣି ହେଲେ ଆହୁରି ଭଲ। ସ୍ଥିର ପାଣି ନ ହୋଇ ଧୀର ଚଲା ପାଣି ହେଲେ ମଧ୍ୟ ଆହୁରି ଭଲ। ସେଇ ସଢ଼ାଇବା ପୂର୍ବରୁ ମନେ ରଖିଥାନ୍ତୁ, ଯେତେବେଳେ ଆମେ ତାକୁ 3 ଥାକିଆ ଭେଳା କରି ପକାଇଥାଉ, ସେ ଭେଳାର ମାଟି ପତନରୁ ବା ଯେଉଁଠି ଆମେ ପାଣି ଥିବ ମାଟି ପତନରୁ ମିନିମମ୍ 2 ଫୁଟ ଡିଷ୍ଟାନ୍ସ ରହିଥିବା ଦରକାର ଏବଂ ଜଳପତନ ଉପରୁ ସେଇଟା 10ରୁ 20 ସେଣ୍ଟିମିଟର ତଳେ ରହିଥିବା ଦରକାର। ସାଧାରଣତଃ ଚାଷୀ ଭାଇମାନେ କ'ଣ କରନ୍ତି ନା, ତାକୁ ଚାପିବା ପାଇଁ ସେଥିରେ ପଙ୍କ, କାଦୁଅ ଏସବୁ ଲଦି ଦିଅନ୍ତି। କିନ୍ତୁ ଯଦି ଝୋଟର କ୍ୱାଲିଟି ବା ତନ୍ତୁର କ୍ୱାଲିଟି ଆପଣ ମାନ ଅଧିକା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏଇସବୁ ପରିବର୍ତ୍ତେ ଆପଣ ବାଉଁଶର ଚାପିକି ତାକୁ ପ୍ରେସର ଦେଇକି ତାକୁ ତଳେ ରଖିବା ଦରକାର। ସେ ଦ୍ୱାରା ଆପଣଙ୍କର ଝୋଟର ମାନରେ କୌଣସି କ୍ଷତି ହେଇନଥାଏ। ଏଇ ଭେଳା କରିବା ପାଇଁ ଯଦି ଆପଣ ଯେଉଁ ସଢ଼ାଇବା ସମୟଟାକୁ କମାଇବାକୁ ଚାହୁଁଛନ୍ତି, ତେବେ ଆମର ଏବେ ଗୋଟେ ମାଇକ୍ରୋବିଆଲ ଟାଲକମ୍ ପାଉଡ଼ର ଯେଉଁଟା ଆସୁଛି ଆମର କ୍ରିଜାପ୍ ସୋନା ନାଁରେ, ସେଇଟା ଏକ ଅଣୁଜୀବ ନିହିତ ପଦାର୍ଥ। ସେଇଟା ଦେଲେ ଆପଣଙ୍କର ଯେଭଳି ଆମେ ଭେଳା ଭେଳା ମଧ୍ୟରେ ମନେ ରଖିଥାନ୍ତୁ, ଗୋଟେ ହେକ୍ଟରକୁ 25 କିଲୋ ହିସାବରେ ଆପଣ ଯେତିକି ଝୋଟ ବାହାରୁଛି ଗୋଟେ ହେକ୍ଟରକୁ 25 କିଲୋ ହିସାବରେ ଆପଣ ତାକୁ ବ୍ୟବହାର କରିପାରିବେ। ସେଇ ଭେଳା ଭେଳା ମଧ୍ୟରେ ଯେମିତି ଛତୁ ମଞ୍ଜି ଆପଣ ଛତୁ ଚାଷରେ ପକାଉଛନ୍ତି, ସେଇ ଭେଳା ଭେଳା ମଧ୍ୟରେ ସେଇ ପାଉଡ଼ରଟିକୁ ଦେଇଦେଲେ ଆପଣଙ୍କର ପଚାଇବା ପଦ୍ଧତି 6ରୁ 8 ଦିନ କମିଯାଇଥାଏ, ଯେଉଁ ସମୟଟା ଆପଣଙ୍କର ଲାଗିଥାଏ। ତ ସେ ପଚିଯିବା ପରେ ଆପଣ ତାକୁ କ'ଣ କରିବେ, ଯେଉଁ ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତିରେ ଲୋକ ତାକୁ ପିଟଣା ସାହାଯ୍ୟରେ ବା କାଠ ସାହାଯ୍ୟରେ ଟିକେ ମୂଳ ପଟ ବାଡ଼େଇ ଦେଇ ତାକୁ 2 ଫୁଟ ତଳୁ ବା 2ରୁ 3 ଫୁଟ ତାକୁ ଭାଙ୍ଗି ଦେଇ ଫାଷ୍ଟ ବାହାର କରିଦିଅନ୍ତି ମୂଳି କାଉଁରିଆ ଯେଉଁଟାକୁ ଆମେ କହୁ। ତାପରେ କାଉଁରିଆ ବାହାର କରିଦେଲା ପରେ ତାକୁ ଧୀରେ ଧୀରେ ପାଣିରେ ହଲେଇ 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 ତାକୁ ବାହାର କରନ୍ତି। ଆପଣଙ୍କର ଯେଉଁ ଅଗପଟ ଯେଉଁ କାଉଁରିଆଟା ଥାଏ ତାକୁ ବାହାର କରିଦେଲେ ଟୋଟାଲ୍ ଝୋଟଟା ତାକୁ ବାହାରି ଯାଇଥାଏ। ଆଉ ଝୋଟ ବାହାରିଗଲା ପରେ ତାକୁ ଭଲ ଭାବରେ ସଫା ପାଣିରେ ଧୋଇ ତାକୁ ଶୁଖାଇବା ପାଇଁ ରଖିଦିଆଯାଇଥାଏ। ଏହା ସାଧାରଣତଃ ଆମର ଟିକେ ଅଧିକା ସମୟ ନେଇଥାଏ, ତାପରେ ଟିକେ ଅଧିକା ଶ୍ରମ ମଧ୍ୟ ଦରକାର ହେଇଥାଏ। ଆଉ ଏକ ପଦ୍ଧତି, ଅନୁମୋଦିତ ପଦ୍ଧତି ହେଉଛି ପଟ ସଢ଼ାଇବା ପଦ୍ଧତି, ଯେଉଁ ପଦ୍ଧତିରେ ଆମେ ପ୍ରଥମେ କଞ୍ଚା ପଟ ବା ବକଳକୁ ଆମେ ବାହାର କରିଦେଉ। ହୁଏତ ଆପଣଙ୍କର ମାନୁଆଲି କାଟିକି ବାହାର କରିପାରିବେ କିମ୍ବା ଯନ୍ତ୍ର ସାହାଯ୍ୟରେ ଆମର ମଧ୍ୟ ମେକାନିକାଲ ଷ୍ଟ୍ରିପର ମିଳୁଛି ଝୋଟର, ଯନ୍ତ୍ର ସାହାଯ୍ୟରେ ଆପଣ ମଧ୍ୟ ତାକୁ ବାହାର କରିଦେଇପାରିବେ। ବାହାର କଲା ପରେ ସେ ପଟଟିକୁ ଆପଣ ପାଣିରେ ସଢ଼ାଇ ସେଥିରୁ ଆପଣ ଡାଇରେକ୍ଟ ହିସାବରେ ତନ୍ତୁ ବାହାର କରିପାରିବେ। ପଟ ସଢ଼ାଇବା ପଦ୍ଧତିରେ ଆମେ ଯେତେବେଳେ ଝୋଟକୁ ପଚାଇବା ବା ସଢ଼ାଇବା, ସେ ସମୟରେ ଆମେ ପ୍ରଥମେ ଝୋଟ ବକଳ ବାହାର କରିଦେଇଥିବା। ସେଥିପାଇଁ ଏକ ଖାତ, 1 ଘନ ମିଟର ଖାତ, ଆପଣ କଂକ୍ରିଟ ଖାତ ବ୍ୟବହାର କରିପାରିବେ କିମ୍ବା ପଲିଥିନ୍ ପକାଇ ମାଟିରେ ଖାତ କରି ସେଥିରେ ମଧ୍ୟ ଆପଣ ପାଣି ରଖି ସେ ଖାତକୁ ମଧ୍ୟ ବ୍ୟବହାର କରିପାରିବେ। 1 ଘନ ମିଟର ଖାତରେ ଆପଣ 1000 ଲିଟର ପାଣି ରଖି ସେଥିରେ 2 କୁଇଣ୍ଟାଲ ପଟକୁ ସଢ଼ାଇ ପାରିବେ। ଆଉ ଏଇ ପଦ୍ଧତିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ଅଧିକ କମ୍ ସମୟ ନେବା ପାଇଁ ସେଥିରେ ମଧ୍ୟ ଆପଣ କ୍ରିଜାପ୍ ସୁନା ଯେଉଁ ପାଉଡ଼ର ଆସୁଛି ସେଟାକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ପଦ୍ଧତିରେ କମ୍ ଶ୍ରମ ଆବଶ୍ୟକ ହୋଇଥାଏ ଏବଂ ଝୋଟର ମାନ ମଧ୍ୟ ବହୁତ ଉନ୍ନତ ମାନର ଝୋଟ ଆମେ ପାଇଥାଉ। ସମ୍ପୂର୍ଣ୍ଣ ଗଛ ସଢ଼ାଇବା ପଦ୍ଧତିରେ ଝୋଟ ବାହାରି କରିସାରିଲା ପରେ ସାଧାରଣତଃ ଲୋକମାନେ ତାକୁ ରାସ୍ତା ଉପରେ ଶୁଖାଇ ଦିଅନ୍ତି କିମ୍ବା କୌଣସି ଏକ ପରିତ୍ୟକ୍ତ ଜାଗାରେ ସେଟା ଶୁଖାଇଥାନ୍ତି, ଯାହାଫଳରେ ଝୋଟର ମାନ ମଧ୍ୟ ବହୁତ ହ୍ରାସ ଘଟିଥାଏ। ମନେ ରଖିଥାନ୍ତୁ, ତାହାକୁ ଆପଣ ଇଆଡ଼େ ସିଆଡ଼େ ନ ପକାଇ ରସି ଟାଙ୍ଗି ବା ଦଉଡ଼ି ଅନୁସାରେ ଆପଣ ଯେମିତି ଟ୍ରେଲି ସିଷ୍ଟମ୍ କରାଯାଉଛି, ସେ ସମୟରେ ରସି ଟାଙ୍ଗି ରସି ଉପରେ ଶୁଖାଇ ତାକୁ ଭଲ ଭାବରେ ରଖିଲେ ଝୋଟର ମାନ ଅପରିବର୍ତ୍ତିତ ରହିଥାଏ। ଭଲ ଭାବରେ ଝୋଟ ତନ୍ତୁ ଶୁଖିଗଲା ପରେ ତାକୁ ବଣ୍ଡଲ ବା ଆମର ବିଡ଼ା ଭଳିଆ ତାକୁ କରିକି ରଖିବେ। ଆଉ ମନେ ରଖିଥାନ୍ତୁ, ଏହାକୁ ସବୁବେଳେ ଗୋଟେ ସୁରକ୍ଷିତ ଜାଗାରେ ଯେଉଁଠି ପାଣିର କିଛି ପଡ଼ୁନଥିବ କିମ୍ବା କୌଣସି ଆବର୍ଜନା ନଥିବ, ଭୂମିଠାରୁ 3 ଫୁଟ ଉଚ୍ଚରେ ଉଚାଳିଆ ଜାଗାରେ ଆପଣ ତାକୁ ସୁରକ୍ଷିତ ଭାବେ ରଖିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଏବେ ବର୍ଷା ଋତୁ ଆସିଯାଇଛି। ରାଜ୍ୟରେ ସବୁ ଜାଗାରେ ଥରେ ଅଧିକ ମୌସୁମୀ ବର୍ଷା ହୋଇଗଲାଣି। ପାଣିପାଗର ଏପରି ଅବସ୍ଥାରେ ଯେଉଁ ଚାଷୀମାନେ ମାଛ ଚାଷ କରିବାକୁ ଚାହାନ୍ତି, ଏବେ ତାର ପ୍ରକୃଷ୍ଟ ସମୟ। କିନ୍ତୁ ବ୍ୟବସାୟିକ ଭିତ୍ତିକ ମାଛ ଚାଷ ପାଇଁ କେତେକ ପ୍ରସ୍ତୁତି ଆବଶ୍ୟକ ଥାଏ। ଏହିପରି ଏକ ମାଛ ଚାଷ ହେଲା ଗ୍ରାସ୍ କାର୍ପ ମାଛ। ଗ୍ରାସ୍ କାର୍ପ ମାଛ ଚାଷ କିଭଳି କରିବେ ସେ ବିଷୟରେ ଯାଆଁଳ ଉତ୍ପାଦନକାରୀ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ପୋଖରୀ ପ୍ରସ୍ତୁତି ଦରକାର। ତେଣୁ ଗୋଟେ ଏକର ପୋଖରୀ ପାଇଁ ପ୍ରସ୍ତୁତି ଆମେ ପ୍ରଥମ କରିବା ଏବଂ ଗୋଟେ ଏକର ପୋଖରୀରେ ଆମେ 100 କେଜି ଚୂନ, ପଥର ଚୂନ ପାଣିରେ ବତୁରାଇବା। ବତୁରାଇ ସାରିଲା ପରେ ତା ପରଦିନ ଥଣ୍ଡା ହେଲା ପରେ ସେ ଚୂନକୁ ସେ ପୋଖରୀରେ ଆମେ ଫୋପାଡ଼ି ଦେବା। ତାପରେ ଫୋପାଡ଼ିବାର ଚୂନ 7 ଦିନ ପରେ ଆମେ ଯାଆଁଳ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ଯେଉଁ ଗ୍ରାସ୍ କାପ୍ ଯାଆଁଳ ଆପଣ ଛାଡ଼ିବା ପାଇଁ ଚିନ୍ତା କରିଛନ୍ତି, ତେଣୁ ସେ ଗ୍ରାସ୍ କାପ୍ ଯାଆଁଳ ଆପଣ ପ୍ରଥମତଃ ଧ୍ୟାନ ଦେବେ ଯେ କି ଏକର ପ୍ରତି କେତେ ଯାଆଁଳ ଆମେ ଛାଡ଼ିବା। ତେଣୁ ପ୍ରତି ଏକର ପ୍ରତି ଆମେ 200 ପିସ୍ ଯାଆଁଳ ଛାଡ଼ିବା ସହିତ ଆମେ ରୋହି, ମୀର, ଭାକୁଡ଼ ମଧ୍ୟ ଯେଉଁ ଏକର ପ୍ରତି ମୁଣ୍ଡା ଯାଆଁଳ 3000 ପିସ୍ ଆମେ ଛାଡ଼ୁଛନ୍ତି, ତାକୁ ମଧ୍ୟ ସେଇ ମାଛ ସହିତ ଛାଡ଼ି ହେବ। ସେଇ 3000 ପିସ୍ରୁ ଯେଉଁ ରୋହି ସଂଖ୍ୟାଟା ଯେତିକି ଅଛି, ତା ଦେହରୁ 200 ପିସ୍ କମେଇ ଆମେ ଗ୍ରାସ୍ କାପ୍ 200 ପିସ୍ ଛାଡ଼ିବା ଏବଂ ସେଇ ମାଛ ଛାଡ଼ିବା ଦ୍ୱାରା ଆମେ ଭଲ ଦୁଇ ପଇସା ମଧ୍ୟ ପାଇପାରିବା। ସେ ଯାଆଁଳ ନେଲାବେଳେ କିଛି ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେମିତି ରାସ୍ତାରେ ମାଛ ଯାଆଁଳ ନ ମରିବ। ତାକୁ ଭଲ ଭାବେ ଥାପୁଡ଼େଇ ମାଛକୁ ନେଇକି ପହଞ୍ଚିବା। ଯେତେବେଳେ ଆମେ ଗଢ଼ିଆ ପାଖରେ ମାଛ ଯାଆଁଳ ନେଇକି ପହଞ୍ଚିବା, ସେତେବେଳେ ଆମେ ପ୍ରଥମତଃ ଧ୍ୟାନ ଦେବା ଯେ କି ଏଠୁ ଯାଇଥିବା ପାଣି ଆଉ ଆପଣଙ୍କ ଗଢ଼ିଆରେ ଥିବା ପାଣିକୁ ଟେମ୍ପରେଚରଟାକୁ କମ୍ପେୟାର କରି ଆମେ ଯାଆଁଳଟାକୁ ଛାଡ଼ିବା ପାଇଁ ପ୍ରସ୍ତୁତି କରିବା। ହାଣ୍ଡିରେ ନେଇ ଆସ୍ତେ ଆସ୍ତେ ସେ ଗଢ଼ିଆର ପାଣି କିଛି ମିଶାଇ ତାକୁ ଥାପୁଡ଼େଇବା, ଯେ ପର୍ଯ୍ୟନ୍ତ ଏ ଗଢ଼ିଆର ପାଣି ସହିତ ନେଇଥିବା ଯାଆଁଳର ପାଣି ସମାନ ସ୍ତରକୁ ନ ଆସିଛି ତଥା 10 ମିନିଟ୍ 15 ମିନିଟ୍ ଆମେ ରଖିଦେଲେ ସେଇ ଗଢ଼ିଆ ପାଣି ସହିତ ଆକ୍ୱେଣ୍ଟେଡ଼ ହେଇଯିବ। ହେଇଗଲା ପରେ ଯାଆଁଳ ଆମେ ସେ ଗଢ଼ିଆରେ ଛାଡ଼ିଦେବା। ଯଦି ଆମେ ସେମିତି ନକରି ଯଦି ଯାଆଁଳ ଆଣି ଡାଇରେକ୍ଟ ଆମେ ଛାଡ଼ି ଦିଅନ୍ତି, ତାହେଲେ ମାଛ ମରିଯିବାର ସମ୍ଭାବନା ଅଛି। ତେଣୁକରି ଆମେ ତା ପ୍ରତି ଧ୍ୟାନ ଦେବା। ଯାଆଁଳ ଛାଡ଼ିଲା ବେଳେ ଆମେ ଏଇଭଳି ପାଣି ସହିତ ଏକ୍ୱେଣ୍ଟେଡ଼ କରି ଯଦି ମାଛ ଯାଆଁଳକୁ ଛାଡ଼ିବା, ତାହେଲେ ଆମର ଗୋଟିଏ ପିସ୍ ଗ୍ରାସ୍ କାପ୍ ମାଛ ମରିବ ନାହିଁ। ହଁ, ଗ୍ରାସ୍ କାପ୍ ମାଛଟି ଦେଖିବା ପାଇଁ ଲମ୍ବାଳିଆ ଏବଂ ସବୁଜ କଲର୍ର। ସେ ଶିକାରୀ ମାଛ ନୁହେଁ, ଅନ୍ୟ ମାଛ ସହିତ ମିଶିକିରି ରହିପାରିବ। ତେଣୁ ତା'ର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେବା ଯେ କି ସେ କି ଖାଦ୍ୟ ଖାଏ। ସେ ପୋଖରୀରେ ଅନାବନା ଘାସ, ଯେଉଁ ଘାସ ଗୁଡ଼ାକ ଦଳ ପାଣିରେ କି ବୁଡ଼ି ରୁହେ, ସେଇ ଘାସ ଆଉ ଦଳକୁ ସେ ଭଲ ଭାବେ ଖାଏ ଏବଂ ଖାଇ ମାଛଟି ଭଲ ବଢ଼େ। ଯଦି ଆମର ଘାସ ନଥିବା ପୋଖରୀରେ ଆମେ ସେ ଗ୍ରାସ୍ କାପ୍କୁ ଛାଡ଼ିବା, ତାହେଲେ ଆମେ କୋବି ପତ୍ର, କଦଳୀ ପତ୍ର, ବିଭିନ୍ନ ଅନାବନା ଘାସ ତାକୁ ପକାଇ ମଧ୍ୟ ସେ ଗ୍ରାସ୍ କାପ୍ ମଧ୍ୟ ଆମେ ବଢ଼ାଇ ପାରିବା। ଆଉ ଖାଦ୍ୟ ମଧ୍ୟ ଆମେ ଦେଲେ ମଧ୍ୟ ଖାଦ୍ୟ ଖାଇକି ମଧ୍ୟ ସେ ମାଛ ଗଡ଼ିଆରେ ବଢ଼ିପାରିବ, କିନ୍ତୁ ମିଶ୍ରିତ ଭାବେ ସେ ରହିପାରିବ। ଏକର ପ୍ରତି ଯେଉଁ 3000 ଯାଆଁଳ ପଡ଼ୁଛି ରୋହି ଭାକୁର, ତା ସହିତ ମିଶି ରହିଲେ ଇଏ ଭଲ ଦୁଇ ପଇସା ଲାଭ ହେବ ଏବଂ ପ୍ରତ୍ୟେକ 6 ମାସରେ ମାଛର ଗ୍ରୋଥ୍ ଆପାତତଃ ଗ୍ରାସ୍ କାପ୍ଟି 1200ରୁ 1.5 କିଲୋ ପର୍ଯ୍ୟନ୍ତ ଓଜନ ହେବ। ଆଉ ତା'ର 6 ମାସ ମଧ୍ୟରେ ଆମେ ଯେଉଁ 200 ପିସ୍ ମାଛ ଛାଡ଼ିଥିବା, 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ଆମେ ମାରିପାରିବା। ଯେଉଁ 2-2.5 କ୍ୱିଣ୍ଟାଲ ମାଛ ମାରିବା ପାଇଁ ତାର ଖର୍ଚ୍ଚ ଯଦି ହିସାବ କରାଯାଏ, ଜାଲ ଖର୍ଚ୍ଚ, ଔଷଧ ଖର୍ଚ୍ଚ ଏବଂ ଯଦି ଖାଦ୍ୟ ଆମେ ପକାଇଥିବା କିମ୍ବା କୋବି ପତ୍ର ପକାଇଥିବା, ଅନ୍ୟାନ୍ୟ ଘାସ ପକାଇଥିବା, ତା ବାବଦରେ 7000ରୁ 8000 ଟଙ୍କା ଖର୍ଚ୍ଚ ହେବ ଏବଂ ଆମେ 17ରୁ 18 ହଜାର ଟଙ୍କା ଲାଭ ଆମେ ପାଇପାରିବା। ମାଛ ଚାଷୀମାନଙ୍କୁ, ଭାଇମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ କି ରୋହି ଭାକୁର ସହିତ ଗ୍ରାସ୍ କାପ୍ ଏକର ପ୍ରତି 200 ପିସ୍ ଛାଡ଼ନ୍ତୁ। ଛାଡ଼ିଲେ 6 ମାସ ମଧ୍ୟରେ ଆପାତତଃ କିଲୋରୁ 1.5 କିଲୋ ପର୍ଯ୍ୟନ୍ତ ଓଜନରେ ପ୍ରତି ପିସ୍ ପ୍ରତି ଆମେ ପାଇପାରିବା ଏବଂ 6 ମାସରେ 2 କ୍ୱିଣ୍ଟାଲରୁ 2.5 କ୍ୱିଣ୍ଟାଲ ମାଛ ପାଇବା, ଯାହାକି ତାର 24,000ରୁ 25,000 ଟଙ୍କା ଆମେ ଆୟ କରିବା। ତା ଦେହରୁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ କଲା ପରେ 17ରୁ 18 ହଜାର ଟଙ୍କା ଆମେ ନିଶ୍ଚିତ ଲାଭ ପାଇପାରିବା। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଗ୍ରାସ୍ କାପ୍ ଯାଆଁଳ ନେବା ପାଇଁ ତଥା ଗ୍ରାସ୍ କାପ୍ ମାଛ ପକାଇବା ପାଇଁ, ତାହେଲେ ମୋ ସହିତ ତଥା ପୂର୍ଣ୍ଣଚନ୍ଦ୍ର ମାଝୀ, ମଞ୍ଜୁ ରୋଡ଼, ଥଇଳା, ତା ସହିତ ଯୋଗାଯୋଗ କରନ୍ତୁ ଏବଂ ଯୋଗାଯୋଗର ନମ୍ବର 9238825607।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଅତି ସହଳ ଫୁଲକୋବି ତଳିଘରର ଯତ୍ନ।
ପନିପରିବା ଚାଷରେ ଅଧିକ ଅମଳ ପାଇବା ମୁଖ୍ୟତଃ ସୁସ୍ଥ ଚାରା ଉପରେ ନିର୍ଭର କରେ। ଯେଉଁ ଚାରାକୁ ମୁଖ୍ୟ ଜମିରେ ରୋପଣ କଲା ପରେ ଶୀଘ୍ର ଚେର ଧରିଥାଏ, ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ହୋଇ ଫସଲ ଅମଳ ଠିକ୍ ହୋଇଥାଏ, ସେହିପରି ସୁସ୍ଥ ଚାରା ଉତ୍ପାଦନ କରିବା ଚାଷୀଙ୍କ ପାଇଁ ନିହାତି ଆବଶ୍ୟକ। ମାତ୍ର ଚାଷୀ ଭାଇମାନେ ପୁରୁଣା ପଦ୍ଧତିରେ ଚାରା ଉତ୍ପାଦନ କରିବା ହେତୁ ଅଧିକାଂଶ ଚାରା ରୋଗ ଓ ପୋକ ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବର୍ତ୍ତମାନ ସହଳ କିସମ ଫୁଲକୋବି ଚାରା ଉତ୍ପାଦନ କରିବା ସମୟ। ଯଦି ଚାଷୀ ଭାଇମାନେ ବୈଜ୍ଞାନିକ ପଦ୍ଧତିରେ ଚାରା ଉତ୍ପାଦନ କଲେ ରୋଗ ଓ ପୋକ ସମସ୍ୟାରୁ ଚାରାକୁ ରକ୍ଷା କରିପାରିବା। ଆଜି ଆସନ୍ତୁ ଜାଣିବା ସୁସ୍ଥ ଚାରା ରୋପଣ ବିଷୟରେ।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି, କେତେ ଜାଗାରେ ମଧ୍ୟ ଲଗେଇଲେଣି। ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ସମସ୍ୟା କମିଯିବ। ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି, କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି। ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି ଲଗେଇଛନ୍ତି ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ ହେଉଛି। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦେହରେ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା ରଖିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରେଇ ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାଦ୍ୱାରା କି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଅବସ୍ଥାରେ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋଫସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋଫସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପ୍ରକାର ଯେଉଁ ପୋକର ଆଉ ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକେଇଛନ୍ତି ଏବଂ ବର୍ଷା ହେଉଛି ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକେ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ ମୁଖ୍ୟ କିଆରରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି, ସେ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏଇସବୁ ଦିଗକୁ ଆମେ ଅବଲମ୍ବନ କରିବା, ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକେ ଅଧିକା ପ୍ରୟୋଗ କରିବା, ପଟାସ ତାପରେ ୟୁରିଆ ସାର ଏବଂ DAPରେ ମୂଳ ସାର ହିସାବରେ ଦେବା, ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ଯେଉଁ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି, ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏର୍ଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭ ନେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ହମିରପୁର ଗ୍ରାମର ଚାଷୀ ବିପିନ କୁମାର ବେହେରା, ସେ ବର୍ଷା ଦିନେ ସବୁଜ ଗୋଖାଦ୍ୟ ବା ଘାସ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ସବୁଜ ଗୋଖାଦ୍ୟର ପ୍ରଥମେ ଆମେ ଜାଣିବା କାହିଁକି ଆମେ ସବୁଜ ଗୋଖାଦ୍ୟ ବା ଘାସ ଚାଷ କରିବା। ଆପଣମାନେ ଜାଣିଛନ୍ତି, ଆଜିର ସମୟରେ ଯଦି ଜଣେ ଗାଈ ରଖୁଛି, ଗୋପାଳନ କରୁଛି ବା ଗୋପାଳନକୁ ଛାଡ଼ି ଅନ୍ୟାନ୍ୟ ଯେଉଁ ଆମର ପଶୁମାନଙ୍କର ଫାର୍ମ ସବୁ କରୁଛନ୍ତି, ସେଥିରେ ଖାଦ୍ୟ ଖର୍ଚ୍ଚଟା ହେଉଛି ସମୁଦାୟ ଦୈନିକ ଖର୍ଚ୍ଚର ପାଖାପାଖି 70% ରହୁଛି। ଯଦି ଆପଣ ସିଧାସଳଖ ଭାବରେ ମୁଁ କହିବି, ଯେତେ ଖର୍ଚ୍ଚ ଆମର ଗୋପାଳନରେ ହେଉଛି ସେଥିରୁ ସବୁଠାରୁ ଅଧିକା ବା ଗୋଟେ ବୃହତ ଅଂଶ ହେଉଛି ଖାଦ୍ୟ ପାଇଁ ଖର୍ଚ୍ଚ। ତେଣୁ ବହୁତ ସମୟରେ ଲୋକମାନେ କହୁଛନ୍ତି ଯେ ଆମକୁ ଗୋପାଳନରେ ଆଖି ଦୃଶିଆ ଲାଭ ମିଳିପାରୁନି ବା ଲାଭ ମିଳୁନି, କ୍ଷତି ହେଉଛି, ଏମିତି ଶୁଣିବା ପାଇଁ ମିଳୁଛି। ତେଣୁ ଆପଣ ସିଧା ଯଦି ବୁଝିବା ପାଇଁ ଚାହିଁବେ, ଯେହେତୁ ମୁଖ୍ୟ ଖର୍ଚ୍ଚ ହେଉଛି ଖାଦ୍ୟ ପାଇଁ ଯାଉଛି, ଯଦି ଆମେ ଖାଦ୍ୟ ଖର୍ଚ୍ଚଟାକୁ ଭଲ ଭାବରେ କାଟିପାରିବା ବା କମ୍ କରିଦେଇପାରିବା, ସେଇ ଯେଉଁ କମ୍ ହେଲା ସେଇଟା ଆମର ଲାଭରେ ରୂପାନ୍ତକରଣ ହୋଇପାରିବ। ତେଣୁ ଇଏ ପରିପ୍ରେକ୍ଷୀରେ ମୁଖ୍ୟତଃ ଆପଣ ଜାଣନ୍ତୁ, ଆର ସମାଧାନର ବାଟ ହେଲା ଘାସ ଚାଷ। ଯଦି ଆପଣ ସବୁଜ ଘାସ ଚାଷ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ବୁଝିବା ହିସାବରେ କହିବାକୁ ଚାହିଁବି, ସାଧାରଣତଃ 3ରୁ 4 କେଜି ଘାସ 1 କେଜି ଦାନାକୁ ରିପ୍ଲେସ୍ କରିପାରିବ। ବା ଯଦି ଗୋଟେ ଗାଈକୁ ଆପଣ ଯେଉଁ ଦାନା ଦେଇକି ବଢ଼ାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ 1 କେଜି ଦାନାକୁ କାଟି ଦେଇକି 3ରୁ 4 କେଜି ସବୁଜ ଘାସ ଦେବେ, ତାହା ଗାଈ ପାଇଁ ଯଥେଷ୍ଟ ହେବ। ତ ଯଦି ପଇସାରେ ଆପଣ ହିସାବ କରିବେ, ଦେଖନ୍ତୁ, 1 କେଜିର ଦାନାର ମୂଲ୍ୟ ଆଜିର ସମୟରେ 22ରୁ 25 ଟଙ୍କା ଦାମରେ ଆସୁଛି, ସନ୍ତୁଳିତ ଦାନା ଯେଉଁଟା ଆମର ବଜାରରେ ମିଳୁଛି। ଆପଣ ଯଦି ଘାସ ଯେଉଁ 3-4 କେଜିର ଯଦି ଘାସର ନିଜେ ବୁଣିବା ଠାରୁ କାଟିବା ଏସବୁ ହିସାବକୁ ନେବେ, ଏଇଟା 2.5 ଟଙ୍କାରୁ 4 ଟଙ୍କା ଭିତରେ ନିର୍ଭର କରୁଛି। ଆଉ ତେଣୁ ଆପଣ ପାଖାପାଖି 3 ଟଙ୍କା ଯଦି ଧରିବେ, 4 କେଜି ଘାସକୁ ପାଖାପାଖି 10ରୁ 12 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ତେଣୁ ଆପଣ ଦେଖନ୍ତୁ, ଯଦି 3 କେଜି ଘାସ ଦେଇକି ଆପଣ 1 କେଜି ଦାନାକୁ ରିପ୍ଲେସ୍ କରୁଛନ୍ତି, ଦାନାଟା 25 ଟଙ୍କା ହେଲା ବେଳେ ଘାସଟା 12 ଟଙ୍କା ରହୁଛି। ସିଧାସଳଖ ଭାବରେ ଆପଣ ଅଧା ପଇସା ବଞ୍ଚେଇ ଦେଇପାରିଲେ। ତେଣୁ ଏମିତି ଗୋଟେ ହିସାବ ବା ଆକଳନ କରି ଦେଖାଯାଇଛି, ପାଖାପାଖି 5 ଲିଟର କ୍ଷୀର ଦେଉଥିବା ପର୍ଯ୍ୟନ୍ତ ଗାଈକୁ କୌଣସି ଆପଣ ଆଦୌ ଦାନା ନ ଦେଇ କେବଳ ଘାସ ଦେଇ ଗୋଟେ ଗାଈକୁ ଆମେ ବଞ୍ଚେଇକି ରଖିପାରିବା ବା ଲାଭ ପାଇପାରିବା। ସାଧାରଣତଃ ଆପଣଙ୍କ ଫାର୍ମରୁ କେତେ ଗୁଡ଼ିଏ ବାହାରୁଛି, ଯେଉଁଟା ଗୋବର ବାହାରୁଛି ବା ପଚାସଢ଼ା ଜିନିଷ କିଛି ବାହାରୁଛି, ଯେଉଁଟା ଆପଣଙ୍କର ପରିବେଶକୁ ନଷ୍ଟ କରୁଛି। କିନ୍ତୁ ଆପଣ ଯଦି ସେଇ ଘାସ ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ଗୋବର ସିଧାସଳଖ ଭାବରେ ଆପଣ ୟୁଜ୍ କରିପାରିବେ। ଘାସର ଯେହେତୁ ନିଜ ଫାର୍ମରୁ ବାହାରୁଥିବା ଗୋବରରେ ଆପଣ ଘାସ ଚାଷ ପାଇଁ ବ୍ୟବହାର କରିବେ, ତାହା ଆପଣଙ୍କୁ ଯଥେଷ୍ଟ ହେବ ଆଉ ଭଲ ପରିମାଣର ଆଉ ଭଲ ଉତ୍କୃଷ୍ଟ ଘାସ ମଧ୍ୟ ଆପଣ ପାଇପାରିବେ। ତେଣୁ ଏଇ ତଥ୍ୟ ପାଇଲା ପରେ ଆପଣମାନେ ନିହାତି ଭାବରେ ଉପଲବ୍ଧ କରିବେ ବା ବୁଝିପାରିବେ ଯେ ଘାସ ଚାଷର କେତେ ଆବଶ୍ୟକତା ଅଛି। ଯଦି ଆମେ ଘାସ ଚାଷ ନ କରୁଛନ୍ତି, ଗୋପାଳନରେ ଲାଭ ପାଇବା ନିହାତି ଭାବରେ ଏକ କଷ୍ଟକର ବ୍ୟାପାର। ମାତ୍ର ଘାସ ଚାଷ କରିବା ପାଇଁ କେତେ ଗୁଡ଼ିଏ ଆମକୁ ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଲା ଜମିର ଆବଶ୍ୟକତା। ବହୁତ ସମୟରେ ଆମ ପାଖକୁ ଚାଷୀ ଭାଇମାନେ ଆସୁଛନ୍ତି। ସାଧାରଣତଃ 10ଟି ଗାଈ ପାଇଁ ଆପଣ 1 ହେକ୍ଟର ଜମିର ଆବଶ୍ୟକତା ଅଛି, 4ଟି ଗାଈ ପାଇଁ 1 ଏକରର ଆବଶ୍ୟକତା ଅଛି। ସାଧାରଣତଃ ଚାଷୀ ଭାଇମାନେ ଯେମିତି ଆମର ଧାନ, ଡାଲି ଜାତୀୟ ଚାଷ ସବୁ କରୁଛନ୍ତି, ଆପଣଙ୍କର ଯେଉଁ ଯେଉଁ ଷ୍ଟେପ୍ ଦେଇ ଆପଣ ଯାଉଛନ୍ତି, ଯେମିତି ଜମିକୁ ଠିକ୍ ଭାବରେ ତିଆରି କରିବା ବା ଜମି ପ୍ରସ୍ତୁତି କରିବା, ହଳ କରିବା, ହଳ କଲା ପରେ ବୁଣିବା, ଯେମିତି ଆପଣ ଆଜିକାଲି ଯାନ୍ତ୍ରିକ ବଳଦ ମାଧ୍ୟମରେ କରିପାରନ୍ତି, ଆପଣଙ୍କର ଯଦି ବଳଦ ଥିବ ବା ଯାନ୍ତ୍ରିକ ବ୍ୟବସ୍ଥା ଟ୍ରାକ୍ଟରକୁ ନେଇକି ଆପଣ ହଳ କରିବା, ମଇ ଦେବା, ପାଣି ଦେବା, ଆପଣଙ୍କର ସବୁ ସପ୍ତାହରେ ଥରେ ପାଣି ଦେବା, ଏଇ ସବୁ ବ୍ୟବସ୍ଥା ଘାସ ପାଇଁ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ପ୍ରଶ୍ନ ଆସିଲା, ଘାସ ମଞ୍ଜି ଆମେ କେଉଁଠୁ ପାଇବା? ଯଦି ଆମେ ଘାସ ଚାଷ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆମ ପାଖରେ ଜମି ବି ଅଛି, ତା ଘାସ ମଞ୍ଜି କେଉଁଠୁ ପାଇବା? ସାଧାରଣତଃ ସରକାରୀ ଭାବରେ ଯେଉଁଟା ସାର୍ଟିଫାଏଡ଼୍ ସିଡ଼୍ ଅଛି, ଆମର ଦୁଇଟି ସଂସ୍ଥା ଯୋଗାଇ ଦେଉଛି ଭାରତ ସରକାରଙ୍କ ମାଧ୍ୟମରେ। ଗୋଟେ ହେଉଛି ଆମର ଅଛି ରିଜନାଲ ଫଡର ଷ୍ଟେସନ। ଭାରତ ସରକାରଙ୍କ ଅଣ୍ଡରରେ 8ଟି ରିଜନାଲ ଫଡର ଷ୍ଟେସନ ଅଛି। ସବୁ ଷ୍ଟେସନକୁ ତାଙ୍କର ଆଞ୍ଚଳିକ ଭିତ୍ତିରେ କେଉଁ କେଉଁ ଘାସ ମଞ୍ଜି ସେମାନେ ପ୍ରସ୍ତୁତ କରିବେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଯଦି ଆପଣ ସେଇମାନଙ୍କ ସହିତ ଯୋଗାଯୋଗ କରିବେ, ଆପଣଙ୍କୁ ଘାସ ମଞ୍ଜି ମିଳିପାରିବ। ଆମର ପାଖାପାଖି କଲିକତାରେ ଏବଂ ହାଇଦ୍ରାବାଦରେ 2ଟି ରିଜନାଲ ଫଡର ଷ୍ଟେସନ ଅଛି, ଯେଉଁଠୁ ଆପଣ ଘାସ ମଞ୍ଜି ବହୁତ, ଯେମିତି ବଜାରରେ ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେମିତି ମକାର ମଞ୍ଜି ଆପଣ ଘାସ ଚାଷ କରିବା ପାଇଁ ଯଦି ଚାହୁଁଛନ୍ତି, ଯେମିତି ଆଫ୍ରିକାନ୍ ଟଲ୍ ଗୋଟେ ମକାର ଭେରାଇଟି ଅଛି, ତ ସେ ମଞ୍ଜି ଯଦି ଆପଣ ପ୍ରାଇଭେଟରୁ କିଣୁଛନ୍ତି ବା ଆମର ଓଡ଼ିଶାରେ ନବରଙ୍ଗପୁରରେ ମଧ୍ୟ ସେ ଉପଲବ୍ଧ ଅଛି, ଚାଷୀମାନଙ୍କର ଆପଣ କିଣିପାରିବେ। କେତେ ଅମଳ ହୁଏ ଘାସ, ମୁଁ ସେ ବିଷୟରେ ଟିକେ କହିବା ପାଇଁ ଚାହୁଁଛି। ଯେମିତି ଆପଣଙ୍କର ଘାସ ସାଧାରଣତଃ 3 ପ୍ରକାର ଘାସ ରହୁଛି। ଆପଣଙ୍କର ଗୋଟେ ହେଲା ଆମର ଶ୍ଵେତସାର ଜାତୀୟ ଘାସ ବା ଯେଉଁଟା ଆମକୁ ଶକ୍ତି ପ୍ରଦାନ କରୁଥିବା ଘାସ, ଯେଉଁଟା ଗାଈକୁ ଶକ୍ତି ପ୍ରଦାନ କରୁଛନ୍ତି, ସେସବୁ ହେଲା ମକା, ବାଜରା, ଜୁଆର, ଆପଣଙ୍କର ସରଗମ ବା SHG ଯେଉଁଟା ଆପଣ କହୁଛନ୍ତି, ଇଏ ସବୁ ଯେଉଁ ଘାସ ରହୁଛି, ଇଏ ଘାସ ହେଉଛନ୍ତି ସବୁ ଶକ୍ତି ବର୍ଦ୍ଧ ଘାସ। ଇଏ ଘାସ ଆପଣ ଯଦି ଚାଷ କରୁଛନ୍ତି, ପାଖାପାଖି ଗୋଟିଏ ହେକ୍ଟରରେ ଆପଣ ପାଖାପାଖି 40ରୁ 50 ଟନ୍ ଯାଏଁ ପାଇପାରିବେ। ଅର୍ଥାତ୍ ଯଦି ଏକରକୁ ଦେଖିବେ, ଆପଣ ଜାଣିଥିବେ ଗୋଟିଏ ହେକ୍ଟର ହେଉଛି 2.5 ଏକର, ତ ପାଖାପାଖି 15 ଟନ୍ ଆପଣ ଗୋଟିଏ ଏକରରୁ ପାଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।